ଅନ୍ୟାୟର ଘଟିଛି ଅନ୍ତ, ଅନ୍ୟାୟ ଉପରେ ନ୍ୟାୟର ହୋଇଛି ଜୟ। ଘଟଣାକ୍ରମେ ଭୁବନେଶ୍ୱର ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ କିଛି ଅସାମାଜିକ ଯୁବକ ସେହି ଗ୍ରାମର ଶିବ ମନ୍ଦିରକୁ ଲାଗି ସଂଲଗ୍ନ ସରକାରୀ ରାସ୍ତା ଉପରେ ଲୁହା ଟୋଲଗେଟ୍ ନିର୍ମାଣ କରି ନୂତନ ଭାବେ ସେଠାରେ ଥିବା ପ୍ଲଟିଂ ଜାଗା କିଣା ବ୍ୟକ୍ତିଙ୍କଠାରୁ ଗେଟ୍ ବନ୍ଦ କରି କାର୍ଯ୍ୟକୁ ବନ୍ଦ କରାଇ ଜୋର ଜବରଦସ୍ତ ଦାଦାବଟି ଆଦାୟ କରୁଥିଲେ। ଯେଉଁଥିପାଇଁ ଶିକ୍ଷିତ କଲୋନୀ ଲୋକେ ଥାନାର ଦ୍ୱାରସ୍ଥ ହେବା ସହ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଉକ୍ତ କାର୍ଯ୍ୟକୁ ବେନିୟମ ଅନୁଭବ କରି ଉକ୍ତ କଥାକୁ ନେଇ ଖଣ୍ଡଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଦୟାନିଧି ନାୟକ ଏବଂ ଅତିରିକ୍ତ ତହସିଲଦାର ଡକ୍ଟର ମୀନାକ୍ଷୀ ଦାସଙ୍କ ବଳିଷ୍ଠ ନେତୃତ୍ୱରେ ଏକ ଟିମ୍ ଦାଦାଗିରି ବଟି ଆଦାୟକୁ ଅଭିଯାନକୁ ସତ୍ୟ ବୋଲି ପ୍ରମାଣିତ କରି ଉକ୍ତ ଲୁହା ଗେଟ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିଛନ୍ତି। ଏଥିପାଇଁ ଉକ୍ତ କଲୋନୀର ଅନ୍ତେବାସୀ ଇନ୍ସପେକ୍ଟର ଦୟାନିଧି ନାୟକ ଏବଂ ଡକ୍ଟର ମୀନାକ୍ଷୀ ଦାସଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Suryalok news.